ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ମୁଁ ରାତି 4ରେ ଉଠି ଦାନ୍ତ ଫାନ୍ତ ଘଷି ମୋର ବାକି କାମ ସବୁ ସରିଲା ପରେ ମୁଁ ଆସିକି ପହଞ୍ଚିଯାଇଛି ଫାର୍ମ ହାଉସ୍ରେ। ଆଜି ବି ଫାର୍ମ ହାଉସ୍ରେ କାମ ହେବ, କାରଣ କାଲି ବାକି ଥିଲା, ଏଗୁଡ଼ାକୁ ଢାଙ୍କିବାର ବାକି ଥିଲା। ସାର ପକେଇ ଦେଇ ସେମିତି ପଳେଇଥିଲି। ସେପଟେ ଢାଙ୍କି ଦେଇଛି, ବାସ୍ ଏଇଗୁଡ଼ା ଫାଙ୍କା ଅଛି, ତ ଏଇଗୁଡ଼ା ଢାଙ୍କିଦେବା। ତ ଆଉ ଆଜି ହେବ ଆହୁରି ଆମ ଏଇ ଯେଉଁ କୁହୁଡ଼ି ପଡ଼ୁଛି ନା, ତ ଆମ୍ବ ବଉଳ ସବୁ ଝଡ଼ି ପଡ଼ିବ। ସେପଟ ସାଇଡ଼୍ରେ ଆମ୍ବ ଗଛ ଅଛି, ଫୁଲ ଧରିଛି, ଫଳ ବି ଆସିଛି, ତ ସେଗୁଡ଼ାକୁ ଟିକେ ସ୍ପ୍ରେ କରି। ବାଇଗଣ କିଆରି ବି ବାକି ଅଛି, ସେଠି ବି ସ୍ପ୍ରେ କରିବା। ତ ଚାଲନ୍ତୁ ଫଟାଫଟ କାମ ଆରମ୍ଭ କରେ।
2 hours later.
ସିଆଡ଼େ ମଉସା ପାଣି ଆଣୁଛନ୍ତି। ଆଉ ଏ ସାଇଡ଼୍ଟା ବାକି ଥିଲା କାଲି, ଏଇ ସାଇଡ଼୍ଟା ତ ହେଇଯାଇଥିଲା କାଲିରେ, ତ ବର୍ତ୍ତମାନ ଏଇ ସାଇଡ଼୍ଟାକୁ ଦେବା। କାଲିରେ ଗୁଡ଼ା ହେଇକି ଥିଲା ଏଇ ସାର ଗୁଡ଼ା। ତ ଏବେ ଟାଇମ୍ ହେଇଗଲାଣି 9:30। ସକାଳ ପୂରୁ ଆସି ସେଗୁଡ଼ାକୁ ସବୁ ଖୁସେଇକି ସାର ଦେଇକି ପୋତି ଦେଇ ଆସିଲି। ଆଉ ବାକି ରହିଲା ଏଇ ଦୁଇଟା ଲାଇନ୍, ଏଇଟା ଗୋଟେ ଆଉ ସେ କଡ଼ରେ ଗୋଟେ ଅଛି। ଆଉ ଏଗୁଡ଼ାକୁ ମୁଁ ସାର ଦେଇ ଦେଇ ଆସିଛି, ଖାଲି ମାଟି ପଡ଼ିବାର ବାକି ଅଛି। ଆଉ ଅଳ୍ପ ସାର ଅଛି, ଆଉ ବାଲ୍ଟିରେ ଏତକ। ଏଇଗା ଦେଇ ସାରିଲା ପରେ ଯିବା ଖାଇବା ପାଇଁ। ଖାଇସାରିକି ଆସିଲା ପରେ ଏ ଆମ୍ବ ଗଛରେ ବିଷ ଦେବା ନା ଆଉ କ'ଣ କାମ କରିବା। ସେ ମଉସା ଆମର ବରାତି କ'ଣ ଦେବେ, ସେଇଆ କାମ କରିବା। ସେ ଖାଲି ମାଟି ଉଠେଇ ଉଠେଇ ଯାଉଛି, ମୁଁ ସାର ପକେଇ ପକେଇ ମାଟି ପୋତି ପୋତି ଯାଉଛି। ତ ଚାଲ ଫଟାଫଟ କାମ ସରିଲା ପରେ ଯିବା ଘରକୁ ଖାଇବା ପାଇଁ। 5ଟାରେ ଆସିଛି, ଏବେ ଟାଇମ୍ ହେଇଗଲାଣି 9:30, 10ଟା କି 10:30 ବେଳେ ଯିବା। 2 ମୁଠା, କେଗାର 3 ମୁଠା ଆଉ କେଗାର 4 ମୁଠା ଦିଆହେଉଛି। ଗୋଡ଼ ହାତ ଧୋଇ ଘରକୁ ଯିବା। ଆସିଲେ ସେଇ ଆମ୍ବ ଗଛ ଗୁଡ଼ାକରେ ବିଷ ସ୍ପ୍ରେ କରିବା। ଇଆଡ଼େ ବି ଅଛି କିଛି, ଆଉ ଏଇ ବାହାରେ ବି ଅଛି। ଏବେ ଜଷ୍ଟ କାମରୁ ଆସି ଗାଧେଇ ପାଧେଇ ଖାଇ ଖୁଆ କରି ଏଇ ଆମ କ୍ୟାମ୍ପକୁ ଆସିଥିଲି। ଫୋନ୍ କଲେ ଯେ ଧାନବାଲା ଆସିଛି, ଧାନ ଆଜି ବିକା ହେବ। ତ ଭାଗରେ କରିଥିଲି, ସେଇ ଭାଗ ଜମି ମାଲିକ ବି ଆସିଛି, ଆଉ ଆମର ବି ତାର ଏକା ସାଙ୍ଗରେ ବିକିଦେବ। ହେଇ ଦେଖ, ସେଇଠି ଗାଡ଼ି ଛିଡ଼ା ହେଇଛି, ଆଗେଇ ଆସିଛି। ପଛା ପଛା, ସେଇଠି ସେଇ ବାଲି ପାଖରେ, ସେଇ ବାଲି ଯେଇଠି ଅଛି ସେଇଠି। ପଛା ପଛା।
ନା କି କରୁ, ଲୋକ ନାହିଁ କେହି। ଆମ ଲୋକଟାକୁ ନେଇ ଆସିଛି ଲୋକ ଦେଇକି ଆସିବେନି ଭାବୁଛନ୍ତି ମୁଁ।
ତାଙ୍କର ବି ଆଜି କାଲି ଆସିବା କଥା, କାଲି ତ ଆସିପାରିଲେନି।
କାଲି ଆସିନି ତ, କାଲି ନେଇଗଲି ଧାନ।
ହଁ, ହଉ, କାଲିକା ଡେଟ୍ ଥିଲା କାଲି ପାଇଁ। ବାସ୍ ବାସ୍, ସେଇଠି ଥାଉ। ବୁରା ଗାଣ ଏକାଥରେ ବୁରା କରିଦେବା। କାଲିରେ ତ ନେଇ ସାରିଗଲେ ସବୁ। କାଲିରେ ତ ନେଇଗଲ ନା? ଏଇ ବୁରାଗା ସବୁ ସେଇ ଫାଙ୍କାରେ ନେଇକି ସେଇଠି ଖାଲି ବୁରା କରିଦେବା।
ଖରାଟା ପଡ଼ିବ। ହଁ, ସେଠକୁ ନେଇ।
ହଁ।
ହଁ।
ଭଲ ହବ।
50 ଅଧିକା କହିଲି, 1700 ଧାନ ଦିଆହଉଛି।
1700।
50 ଟଙ୍କା ସବୁ ସରିଲୁ ନା?
ସବୁ ତ ସରିନ।
ଏ ତାହେଲେ ଏଠିକୁ ବହି ଆଣିଥିବେ।
ହଁ, ସେଇ ଫାଙ୍କାରେ।
ଖରା ଆସିଲେ ଖରା।
ହୁଁ।
ନା।
ହଁ।
ଏଇଠିକି ଯା।
ହଁ।
ବାଜିବ।
ପଇସା କେବେ ନେବ?
ଆଜି ଏଇଗାନେ ଯିବେ ଯେ ଆଉ କେବେ ନବ?
କେଡ଼କୁ ଯିବ ଆଜି?
ଏ ଘର ଯିବେ ମାନେ ଆଉ କି କି ମାରି ଚାହିଁଲ।
ରୋଡ ମର୍ଦା।
ହେ ଭାଇ, ମୋର ହେଇଥିଲୁ ତାହେଲେ ରୋଡ ମତା ଯିବୁ ତ? ଯିବା ବେଳେ ଘର ଟିକେ ପଶିଯିବୁ, ମୁଁ ଘରେ ଥିବି।
ମୁଁ ଜାଣିବି କେବେ ତୁ।
ଭାଇ, ମୂଷା ମାରି ପାଖରେ ରହିବ ଏ
ଇଲେକ୍ଟ୍ରିକ୍ ଅଫିସ ପାଖରେ। ମୁଁ ଖାଲି ଗନେ ବ୍ୟାଙ୍କରୁ ଉଠେଇବି ପଇସା, ଉଠେଇତେ ଯାଇଥାନ୍ତି। ଇଏ ମାନେ ଫୋନ୍ ମାରିବାକୁ ମୁଁ କଣ ଯାହା ଚାଲିଯା ଅଛି ଯେ ଅଳ୍ପ ପଇସା ଅଛି, ଅଳ୍ପ ଲୋକ ଗନେ ତାର କାବଲ 10,000 ନେଇଯିବ।
ଆଉ ଏଠି ଭାଗ କରିବା ଯେ ଆମର ଦୁଇ ଜଣକାର।
ହଁ, ତୋର କେତେ ତାହେଲେ କହ।
ଏଇଠି ଭାଗ କରୁନୁ।
କେତେ, ଅଧା ଅଧା?
ହଁ।
ଅଧା ଅଧା ହେଲେ ପାଞ୍ଚ ପାଞ୍ଚ, ଆଉ ତାହେଲେ ୟାକୁ 5,000 ଦେଇଦେବି।
କେତେ ହେଲା ଟୋଟାଲ?
10,078। ନା କେତେ ଅଛି ଦେଖେ।
ଏତିକି ମୁଁ ସେତେବେଳେ କହିମି ବୋଲି ପଇସା ଆଣିକି ଆସିବ ବୋଲି।
ତାହେଲେ ବ୍ୟାଙ୍କରୁ ଉଠେଇକି ଆସିଥାନ୍ତି, ମୁଁ ପଳେଇ ଯାଇନି। ମୁଁ କହିଲି ହଁ, ପଇସା ମେନକୁ ତ ମୋର କାହାରି ଘରୁ ପଇସା ନଦେଲେ ବି ମୋତେ ତ କେହି ମନା କରନ୍ତିନି। ଏ ତ କମ୍ ଅଛି, 1000, 2000, 3000। 3000 ନେବ ନା କିସ କରିବ?
ତାଙ୍କୁ ଦିଅ, ଆମର ତ କେବେ ହେଲେ ବି ଆସିକି ଦେଇଯିବ।
ସେଟା ତ ଠିକ୍। ତାହେଲେ କିସ କରିବା? ତ 3000 ହେଲେ ଚଳିବ, ଆଉ ସବୁ ପଇସା ୟାକୁ ଦେଇ ଦେଇଥାନ୍ତେ, ଆଉ କେତେଦିନ ଆସିଲେ ନେଇଯାଇଥାନ୍ତ ନାଇଁ କି?
ତାଙ୍କର ଫୋନ୍ ପେ ଅଛି ଯେ ତାଙ୍କର।
ଫୋନ୍ ପେ ଅଛି? ତାହେଲେ ଦେଇଦିଅ।
ତାକୁ 5କୁ 5 ଦେଇଦିଅ, ମୋତେ ବି ଦେଇଦିଅ ତାହେଲେ ଅନଲାଇନ୍ 5କୁ 5 ସରିଲା କଥା।
ଧର, ଅନଲାଇନ୍ ତାକୁ ସେ ଛୁଆକୁ ମନେ କରିଦିଅ।
ଧାନ ନେଇକି ଚାଲିଗଲେ, ଆଉ ଏଇଗା ପଡ଼ିଛି କିଛି, ଏଇଗା ଝଣ୍ଟଉଛି ମାମା। ତ ଏଇନା ପୁଣି ଯିବା ଫାର୍ମ ହାଉସ୍କୁ କାମ କରିବା ପାଇଁ। ସକାଳ 5ଟାରେ ଯାଇଥିଲି, 10ଟାରେ ଆସିଲି, ଆଉ ଥରେ 3ଟାରେ ଯିବା, 5:30ରେ ଆସିବା। ଖରା, ପ୍ରବଳ ଖରା। ଆସିଲା ମାତ୍ରେ କାମ ବରାତି ହେଇଗଲା ଆମକୁ। ଏଇ ଟ୍ରେ, ବ୍ୟାଗ୍, ଏଇଠି ବିଲାତି ତୋଳିବା। ଏ ପାଚିକି ନାହିଁ, ସବୁ ଝାଉଁଳି ପଡ଼ିଗଲା। ଏଇ ବିଲାତି ତୋଳିବା, ଆଉ ତୋଳି ସାରିଲା ପରେ ଯିବା ହାଟ ବିକ୍ରି କରିବା ପାଇଁ। ଆମର ଏଠି ଗାଁ ପାଖରେ ହାଟ ହେଉଛି, ସେଇଠି ଯିବା ବିକ୍ରି କରିବା ପାଇଁ। ତ ଆମେ ବର୍ତ୍ତମାନ ଫଟାଫଟ ସେ ତୋଳି ଦିଆ। ଆଉ ଗୋଟେ ଜିନିଷ ଦେଖ, ଏଇ ଲଙ୍କା ଭଳିଆ ଦେଖାଯାଉଛି। ମୋତେ ଆଜି ଯାଏଁ ଦେଖିଲି ଏଗୁଡ଼ା ମୂଳା ମୁଜି ବୋଲି। ଦେଖ କେତେ ବଡ଼ ହେଇଛି ମୂଳାଟା। ଏଇ ଦେଖ, ମୁଁ ଆଜି ଯାଏଁ ଦେଖୁଛି ଫାର୍ଷ୍ଟ ଟାଇମ୍ ଏ ମୂଳା ମୁଜି ଏମିତି ହୁଏ ବୋଲି। ମୁଁ ଦେଖିଲି, ପ୍ରଥମ ଦେଖିଲି ସେଟା ଲଙ୍କା ନା କ'ଣ ଏମିତି ହେଇଛି ବେ ଭିତରେ। ଏଇ ଦେଖ, ମୂଳା ମୁଜି ଏମିତି ଦେଖାଯାଏ, ମୂଳା ମୁଜି। ଆମେ ଭାବିଥିଲେ ଯେ ଉପର ଓଳିକୁ ଆସିଲେ ଏଇ ଆମ୍ବ ଗଛ ଗୋଟେ ସ୍ପ୍ରେ ମାରିବା, ଏଇ ଫୁଲ ଫଳ ଧରିଛି ଛୋଟିଆ ଛୋଟିଆ, କିନ୍ତୁ ନାହିଁ, ଆମେ ଯାଇଥିଲୁ ସିମେଣ୍ଟ ଖୁଣ୍ଟ ଆଣିବା ପାଇଁ। ଏଇ ଦେଖ କେତେ ଗୁଡ଼ା, 50ଟା ସିମେଣ୍ଟ ଖୁଣ୍ଟ ଆଣିକି ଆସିଛି। ତ ଆଜି ଆଉ କାମ ନାହିଁ, ଏଗୁଡ଼ାକୁ ଅନଲୋଡ଼ କରିବା ଆଉ ପଳେଇବା ଘରକୁ।
2 hours later.
ତ ଏବେ ଫଟାଫଟ ସେ ଆଜି ଦିନର କ'ଣ ସବୁ କାମ ହେଲା ସାମାରି ଗୋଟେ କରିଦେବା ଫଟାଫଟ ସେ। ତ 4ଟାରେ ଉଠିକି ଦାନ୍ତ ଫାନ୍ତ ଘଷି ମୁଢ଼ି ଦୁଇଟା ଖାଇ ମୁଁ ଯାଇଥିଲି ଫାର୍ମ ହାଉସ୍କୁ 5ଟା ସୁଦ୍ଧା କାମ କରିବା ପାଇଁ। ତ 5ଟାରେ ପହଞ୍ଚି କାମ କରିସାରିଲା ପରେ 10ଟାରେ ଫେରି ଆସିଲି ଖାଇବା ପାଇଁ। ସେଇ ସମୟରେ ଧାନବାଲା ଆସିଥିଲା, ତ ତାକୁ ଧାନ ଦେଇଦେଲି 6 କୁଇଣ୍ଟାଲ 19 କିଲୋ, 10,000 କେତେ ଟଙ୍କା ହେଇଛି। ସେଇଟା ବି ଦେଇନି, କାଲି ଦେବ କି ପରଦିନ ଦେବ ସେଇଟା ବି ଠିକ୍ ନାହିଁ। ତ କେବେ ଗୋଟେ ସମୟ କାଢ଼ିକି ଯିବା ତା ପାଖକୁ। ତାପରେ 3ଟାରେ ପୁଣି ଥରେ ଗଲି ଫାର୍ମ ହାଉସ୍କୁ କାମ କରିବା ପାଇଁ, ବାସ୍ ଟିକେ ବିଲାତି ତୋଳିଦେଲି। ତାପରେ ଚାଲିଗଲୁ ଆମେ ସିମେଣ୍ଟ ଖୁଣ୍ଟା 7 ଫୁଟି ଆଣିବା ପାଇଁ। ସେଠି କାମ କରି କରି ହାତର ଅବସ୍ଥା ନାହିଁ, ବହୁତ ଆଜି ବହୁତ ପରିଶ୍ରମ ହେଲା। ତ ଏହା ଥିଲା ଆଜି ଦିନର ସାମରି। ତ ଏବେ ରାତି 9:30 ହେଇଗଲାଣି। ତ ଆଜିକା ବ୍ଲଗ୍ ଏଠାରେ ଶେଷ କରିବା। ରହୁଛି, ଜୟ ଜଗନ୍ନାଥ, ଜୟ କିଷାନ।